ପରଜଙ୍ଗ ଥାନା ସାନ୍ଦା ଫାଣ୍ଡି ପୋଲିସ କର୍ମଚାରୀଙ୍କର ନିୟମ ଉଲ୍ଲଙ୍ଘନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ଫାଣ୍ଡିର ଦୁଇଜଣ ପୋଲିସ କର୍ମଚାରୀ କୁମୁଶି ପଞ୍ଚାୟତର ରିଆ ଗ୍ରାମକୁ ଯାଇ ସେଠାରେ ମାସ୍କ ଚେକିଂ କରିବା ସହ ଫାଇନ ଆଦାୟ କରୁଥିଲେ ଏବଂ ତାଙ୍କ ସାଥିରେ ପୋଲିସ ଅଧିକାରୀ ମଧ୍ୟ ନଥିଲେ। ସେମାନେ ପୋଲିସ ୟୁନିଫର୍ମ ପିନ୍ଧିଥିବା ବେଳେ ପୋଲିସ ଜୋତା ତାଙ୍କଠାରେ ଦେଖିବାକୁ ମିଳିନଥିଲା। ଏନେଇ କିଛି ଯୁବକ ପ୍ରତିବାଦ କରିବାରୁ ପୋଲିସ କର୍ମଚାରୀ ଦୁଇଜଣ ତାଙ୍କ ବାଇକରେ ପଳାଇ ଯାଇଥିଲେ ଏବଂ ସେମାନଙ୍କ ମୁଣ୍ଡରେ ହେଲମେଟ ପିନ୍ଧିନଥିଲେ। ଏଠି ଫାଇନ ଆଦାୟ ସମୟରେ ପୋଲିସ ଅଧିକାରୀ ନଥିବା କିମ୍ବା ପାଦରେ ଜୋତା ଏବଂ ମୁଣ୍ଡରେ ହେଲମେଟ ନଥିବା ଯାହାକି ଦୁଃଖ ଏବଂ ପରିତାପର ବିଷୟ ଅଟେ। ଏଥିରୁ ସାଧାରଣ ଜନତା କଣ ଶିକ୍ଷା ଲାଭ କରିବେ? ଦେଖାଯାଉ ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କର କଣ ପଦକ୍ଷେପ ରହିଛି। ଢେଙ୍କାନାଳରୁ ସୁଦାମ ଚରଣ ଭୋଇଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।